ରିଚାର୍ଜ ପ୍ଲାନ୍ ବଢ଼ାଇ ଫସିଗଲେ ଜିଓ, ଏୟାରଟେଲ। ଆଉ ଲୋକଙ୍କ ପସନ୍ଦ ନୁହେଁ ଜିଓ କି ଏୟାରଟେଲ। ଏବେ ବଢୁଛି ଆଉ ଏକ ନୂଆ ସିମ୍ର ଚାହିଦା। ରିଚାର୍ଜ ପ୍ଲାନ୍ରେ ବଢ଼ିଲା ପରେ ଅସନ୍ତୁଷ୍ଟ ଉପଭୋକ୍ତା। ଆଉ ପସନ୍ଦ ଆସୁନି ଜିଓ କି ଏୟାରଟେଲ। ଏବେ ସମସ୍ତଙ୍କର ଆଦୃତ ପାଲଟିଛି ଏହି ସରକାରୀ କମ୍ପାନୀ। ଦର୍ଶକ ବନ୍ଧୁ, ଜିଓ, ଏୟାରଟେଲ ଆଉ ଭୋଡାଫୋନ ନିକଟରେ ରିଚାର୍ଜ ପ୍ଲାନ୍ ରେଟ୍ ବୃଦ୍ଧି କରିଥିଲେ, ଯାହାଦ୍ୱାରା ଉପଭୋକ୍ତା ନିରାଶ ରହିବା ସହିତ ଅସନ୍ତୁଷ୍ଟ ବ୍ୟକ୍ତ କରୁଛନ୍ତି। ଏଥିସହିତ ଅନେକ ପ୍ଲାନ୍କୁ ଲିଷ୍ଟରୁ ହଟାଇ ଦେଇଛନ୍ତି। ଏହା ଭିତରେ ବହୁତ ସାରା ପ୍ଲାନ୍ ଏମିତି ରହିଥିଲା, ଯାହାକୁ କେବେ ୟୁଜର୍ସ ପସନ୍ଦ କରୁଥିଲେ। ଏହା ହିଁ କାରଣ ଯେ ଏବେ ୟୁଜର ସରକାରୀ କମ୍ପାନୀ ବିଏସ୍ଏନ୍ଏଲ୍ ଆଡ଼କୁ ଯିବା ପାଇଁ ଚିନ୍ତା କରୁଛନ୍ତି, ଯାହାର ପ୍ରଭାବ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ରିଚାର୍ଜ ପ୍ଲାନ୍ ମହଙ୍ଗା ହେବା ପରେ ବିଏସ୍ଏନ୍ଏଲ୍ ଅଚାନକ ଟ୍ରେଣ୍ଡ କରିବାକୁ ଲାଗିଛି। ୟୁଜର୍ସ ଏହାକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। କିଛି ୟୁଜର୍ସଙ୍କ କହିବା କଥା ହେଲା କି ବିଏସ୍ଏନ୍ଏଲ୍ ଏବେ ବି ଏମିତି ଏକ କନେକ୍ସନ, ଯାହା କୌଣସି ବ୍ୟକ୍ତିଙ୍କ ଦ୍ୱାରା ଅଫୋର୍ଡ କରାଯାଇପାରେ। ଏହା ହିଁ କାରଣ କି ଏମ୍ଏନ୍ବି ଟୁ ବିଏସ୍ଏନ୍ଏଲ୍ ବି ଟ୍ରେଣ୍ଡକୁ ଆସିଲା। ତାହେଲେ ଚାଲନ୍ତୁ ଜାଣିବା ବିଏସ୍ଏନ୍ଏଲ୍ ଏହି 107 ଟଙ୍କିଆ ରିଚାର୍ଜ ପ୍ଲାନ୍ ବିଷୟରେ, ଯାହା ଟ୍ରେଣ୍ଡ କରୁଛି। ଯଦି ପ୍ଲାନ୍ ବିଷୟରେ କହିବା, ତେବେ ଏହା ବାସ୍ତବରେ ଭଲ ବିକଳ୍ପ ହୋଇପାରେ, କାରଣ ସର୍ବପ୍ରଥମେ ଏହାର ଭାଲିଡିଟି 35 ଦିନର ମିଳୁଛି। ଯେତେବେଳେ ଅନ୍ୟ ରିପୋର୍ଟ କଥା ଯଦି କହିବା, ତେବେ ଅଧିକାଂଶ ମାସିକିଆ ପ୍ଲାନ୍ର ଭାଲିଡିଟି 28 ଦିନିକିଆ ଆସେ। ଏଠାରେ 200 ମିନିଟ୍ ଭଏସ୍ କଲିଂର ସୁବିଧା ମଧ୍ୟ ରହିଛି। ଏଥିସହିତ 3 ଜିବି ପର୍ଯ୍ୟନ୍ତ ମିଳୁଛି ଡାଟା। ଯଦି ଏଥିରେ ଏସ୍ଏମ୍ଏସ୍ ବେନିଫିଟ୍ସ ନାହିଁ। ଏଇଟା ସେଇ ସବୁ ଲୋକଙ୍କ ପାଇଁ ଭଲ ପ୍ଲାନ୍ ପ୍ରମାଣିତ ହୋଇପାରେ, ଯିଏ ନିଜ ସିମ୍କୁ କମ୍ ଦାମରେ ଆକ୍ଟିଭେଟ୍ ରଖିବାକୁ ଚାହାନ୍ତି, କାରଣ ସେମାନଙ୍କୁ ଏଥିପାଇଁ କିଛି ଅଲଗା କରିବା ଦରକାର ନାହିଁ। ସେମାନେ ସହଜରେ ଏହାକୁ ଫଲୋ କରିପାରିବେ। Bureau report, Live Life Odia.